ଭଦ୍ରେଶ୍ୱରର ଶିଳା ଅଭିଲେଖ ଦେଖିବେ, ପୁରା ଘଷି ହେଇଯାଇଛି, କିନ୍ତୁ ଏସବୁ ଲେଟର ଅଛି। ଏଇଟା ପ୍ରତ୍ନ ଓଡ଼ିଆ ଟାଇପ୍ର ଲାଗୁଛି। ଏଇଟା ତ ଆମେ ଯେମିତି ଜାଣିଛେ, ଭଦ୍ରେଶ୍ୱର ହେଲା ଇଷ୍ଟର୍ଣ୍ଣ ଗଙ୍ଗ ସମୟର। ତ ସେଇ ହିସାବରେ ଏ ସେଇ ମାନେ ପ୍ରତ୍ନ ଓଡ଼ିଆ ଯେଉଁଟା କହୁଛନ୍ତି, ଓଡ଼ିଆ ଭାଷାକୁ ଯେତେବେଳେ ଧୀରେ ଧୀରେ ଆଇଲା ପ୍ରୋଟୋନାଗରରୁ, ସେଇ ସମୟର ଇଏ ଆଉ ଯାହା ଲାଗୁଛି ଆଉ ବହୁତ ଇଏ, କିନ୍ତୁ ପୁରା ଘଷି ହେଇଯାଇଛି। ଏଇଠି ଟିକେ କ୍ଲିଅର ଦେଖାଯାଉଛି।
ସେଇଠି।
କିନ୍ତୁ ଘଷି ହେଇଯାଇଛି। କେତେଟା ଲେଟର ପଡ଼ିଅଛି ଏଠି? ଯେମିତି ଗୋଟେ ଇ ଭଳିଆ ଦେଖାଯାଉଛି, ବୁଝିଲେ କି? ଏଠି ଗୋଟେ ସ ଏଇଟା ଦେଖାଯାଉଛି ନା କ'ଣ ନନା? ନନା ଆମର ନିରଞ୍ଜନ ରାଉଳ।
ନିରଞ୍ଜନ ରାଉଳ।
ହଁ, ନିରଞ୍ଜନ ରାଉଳ ଅଛନ୍ତି ଆମର ପୂଜକ ଏଠିକାର ଭଦ୍ରେଶ୍ୱର ମନ୍ଦିରର। ଏଇଟା ହେଉଛି ଭଦ୍ରେଶ୍ୱର ମନ୍ଦିର, ମାହାଙ୍ଗା ନାଇଁ?
ମାହାଙ୍ଗା।
ମାହାଙ୍ଗାର ଭଦ୍ରେଶ୍ୱର ବହୁ ପୁରାତନ ମନ୍ଦିର।
ବହୁତ ପୁରାତନ।
ହଁ, ଏଇଟା ଷ୍ଟେଟ୍ ଆର୍କିଓଲୋଜି କାମ କରିଛି, କିନ୍ତୁ ଆର ଯେତିକି ଯତ୍ନ ନେବା କଥା ଶିଳାଲେଖର ନେଇନି।
ନା।
ଶିଳାଲେଖ ଏବେ ନଷ୍ଟ ପ୍ରାୟ ଅବସ୍ଥାରେ ଅଛି। ଦେଖାଯାଉ ଆଗକୁ ଯଦି ଆକୁ ଉଦ୍ଧାର କରିବେ ଘଷି।
ଅଜନାରୀଶ୍ୱର ମନ୍ଦିର ଆଜ୍ଞା।
ହଁ, ଆଚ୍ଛା।
ଆଚ୍ଛା, ଆମର ଦେଖୁନାହାନ୍ତି ଶିବଙ୍କର ମୁଖ।
ସେଠିକି ଆମେ ଯିବା ଟିକେ, ସେଠିକି ଯିବା।
ମୁଖ ମନ୍ଦିର ଆମର।
ମୁଁ ଦେଖିଛି ମୁଖ, ଦେବୀ ଶିବଙ୍କର ମୁଖଟା ଦେଖାଯାଉଛି। ଆମେ ଟିକେ ଯିବା ଭିତରକୁ, ଟିକେ ଯିବା ସେଠିକି ଆଉ। ହଉ ନା, ଯିବା ଦେଖିବା।
ହଁ।
ଠାକୁରଙ୍କୁ ଦେଖିବା।
ଚାଲନ୍ତୁ।
ଭଦ୍ରେଶ୍ୱର ମନ୍ଦିର ମାହାଙ୍ଗାର ବହୁ ପୁରାତନ ମନ୍ଦିର। ଇଏ ଯେ ଡୋର ଜାମ୍ର କାମ ପୁରା କ୍ଲାସିକ୍। ଦେଖିବେ ଯଦି ଡୋର ଜାମ୍ରେ କେମିତି ଡିଜାଇନ୍ ହେଇଛି। ଏଇ ଗଙ୍ଗା ଯମୁନା ଯେମିତି ଥାନ୍ତି, ଦ୍ୱାରପାଳ ଗଙ୍ଗା ଯମୁନା।
ନାଗ ମନ୍ଦିର ଆଉ।
ହଁ, ଆଉ ଉପରେ ଗଜଲକ୍ଷ୍ମୀ। ଏଠି ଗଜଲକ୍ଷ୍ମୀ ଦେଖିପାରିବେ, କେତେ ସୁନ୍ଦର ଗଜଲକ୍ଷ୍ମୀ। ସେଇ ସୋମବଂଶୀ ଗଙ୍ଗବୀରରେ ଯେଉଁ ଟାଇପ୍ର ଗଜଲକ୍ଷ୍ମୀ ଥାନ୍ତି, ସେଇ ଟାଇପ୍ର। ଆଉ ଭିତରେ ଗୋଟେ ୟୁନିକ୍ କଥା କହିଲେ ଯେ ଶିବଙ୍କର ମୁହଁ ଅଛି ନା କ'ଣ?
ଅର୍ଦ୍ଧନାରୀଶ୍ୱର।
ହଁ, ଶିବଙ୍କର ମୁହଁ ଅଛି।
ମୁଖଲିଙ୍ଗ।
ମୁଖଲିଙ୍ଗ ଯାହାକୁ କୁହନ୍ତି ଶିବଙ୍କର। ଏ ଦେଖନ୍ତୁ ଶିବଙ୍କର ମୁହଁଟା ଆପଣ କ୍ଲିଅର ଦେଖିପାରୁଥିବେ। ଶକ୍ତି ଭିତରେ ଶିବଙ୍କର ମୁହଁ କେତେ ସୁନ୍ଦର। ଏ ଗୋଟେ ୟୁନିକ୍, ମାନେ ଏଠିକାର ଏପଟେ ପ୍ରାୟ କଟକରେ ଏଇ ଟାଇପ୍ର ମୁଖଲିଙ୍ଗ ବହୁତ କମ୍ ଅଛନ୍ତି, ଧବଳେଶ୍ୱର ହେରିକା ହୁଅନ୍ତି, କିନ୍ତୁ ଏ ସବୁବେଳେ ତାଙ୍କର ମୁଖ ରହିଛି। ଯାହା ହଉ ନିରଞ୍ଜନ ରାଉଳ ନନା ସାହାଯ୍ୟ କଲେ, ସେଥିପାଇଁ ଆମେ ପୁରା ଗର୍ଭଗୃହ ଭିତରୁ ଦେଖିଲୁ।